ମୁଁ ସତ୍ୟନିଷ୍ଠାର ସହିତ ଶପଥ କରୁଛି ଯେ ମୁଁ ଆଜିଠାରୁ ଥରେ ମାତ୍ର ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପଦାର୍ଥର ବ୍ୟବହାର ବର୍ଜନ କରିବି। ଅନ୍ୟମାନଙ୍କୁ ମଧ୍ୟ ଏହାର ବ୍ୟବହାର କରିବାକୁ ନିରୁତ୍ସାହିତ କରିବି। ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଦେଶର ପ୍ରଧାନ ସେବକଙ୍କ ଜନ୍ମଦିନକୁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖିକି ଦେଶ ଯିଏ ମୋଦିଙ୍କୁ ଭଲ ପାଏ, ଯିଏ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଗରିବ ଲୋକମାନଙ୍କ ଜୀବନକୁ ବିକଶିତ କରିବାର ଯେଉଁ ମହା ଆନ୍ଦୋଳନ ଆରମ୍ଭ ହୋଇଛି, 125 କୋଟି ଦେଶବାସୀ ଗୋଟିଏ ଗୋଟିଏ ଦାୟିତ୍ୱ ନେଲେ ପ୍ଲାଷ୍ଟିକ ବର୍ଜନ କରିବା ହେଉ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା ହେଉ, ଜଳ ସଂରକ୍ଷଣ ହେଉ, ଗରିବ ଲୋକର ବିଭିନ୍ନ ସେବା ହେଉ, ଇଏ ସେବା ସପ୍ତାହ ଅବସରରେ ୟାକୁ ପୁରା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଆଜି ଓଡ଼ିଶା ଶାଖା ତରଫରୁ ରକ୍ତଦାନ ଶିବିର, ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟନ, ଗୋଟିଏ ଭଲ ପ୍ରଦର୍ଶନୀ ଉଦ୍ଘାଟନ ମୋଦିଜୀଙ୍କ ଜନ୍ମ ବୃତ୍ତାନ୍ତ ଉପରେ, ଆଉ ଗୋଟିଏ ସ୍ୱାସ୍ଥ୍ୟ ଶିବିର ଆଜି ଏଇଠି ଆୟୋଜନ କରାଯାଇଛି। ଆମେ ଓଡ଼ିଶାରେ ଏ କାମକୁ ଆରମ୍ଭ କରୁଛୁ ଆଜିଠୁ। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଇଏ କାର୍ଯ୍ୟକ୍ରମକୁ ପାଳନ କରାବାର ବ୍ୟାପକ ଯୋଜନା ଆରମ୍ଭ ହୋଇଛି।
ଯେଉଁମାନଙ୍କ ପାଖରେ ପ୍ଲାଷ୍ଟିକ ଜିନିଷ ଅଛି, ପାଣି ପିଉ।
365 ଦିନ ଲୋକସେବା ଚାଲିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଇଚ୍ଛା କ୍ରମେ ପ୍ରତ୍ୟେକ ଗ୍ରାମୀଣ ପରିବାର କିମ୍ବା ସହରୀ ପରିବାର ତାଙ୍କର ଆଦେଶ କ୍ରମେ ପାଞ୍ଚଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ୱଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି, ଆଉ ପଞ୍ଚମ ହେଲା ପାଇପ୍ଡ ୱାଟର ସପ୍ଲାଏ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ, ଆଉ ପାଇପ୍ଡ ୱାଟର ସପ୍ଲାଏ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ। ଏ ଦିଗରେ ମୁଁ କହିବାକୁ ଚାହେଁ ଯେ ଯେଉଁ ପ୍ରକାର ବଜେଟ୍ ହେଇଛି କିମ୍ବା ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ ରହିଛି, ସବୁଦିନ ସେବା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। 17 ସିତମ୍ବର ତାଙ୍କର ଜନ୍ମଦିନ, କିନ୍ତୁ ସବୁଦିନ ଏଇ କାମ କରାଯିବ। ମୋର ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ଅଞ୍ଚଳରେ 365 ଦିନ ଲୋକସେବା ହେବ। ଆଉ ଆମେ କହିବାକୁ ମୁଁ ଚାହେଁ ଯେ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ କ୍ରମେ 1000 ସୋଲାର ଲାଇଟ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଗାଇବାକୁ ଯାଉଛୁ। 2 ଅକ୍ଟୋବର ଠାରୁ ଏଟା କାମ ହେବ। ତା ଛଡ଼ା ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅଛି ସମସ୍ତ ସାଂସଦମାନଙ୍କୁ ଯେ 2 ଅକ୍ଟୋବର ଠାରୁ ପଦଯାତ୍ରା ଆରମ୍ଭ କରନ୍ତୁ, ଘର ଘରକୁ ଯାଆନ୍ତୁ। ମୁଁ ସୂଚିତ କରିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବି 2 ଅକ୍ଟୋବର ଜଟଣୀ ଠାରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଆଗାମୀ 5 ବର୍ଷରେ ଏଇ ଯେ ପାଞ୍ଚଟା ଜିନିଷ ଅଛି, କେମିତି ପ୍ରତ୍ୟେକ ଘରକୁ ଯିବ, ଏ ଦିଗରେ ଆମେ କାମ କରିବୁ।
ଦେଖନ୍ତୁ, ଆଜି ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ। ଇଏ ଗୋଟେ ସପ୍ତାହ ବ୍ୟାପୀ ସେବା ଦିବସ, ସେବା ସପ୍ତାହ ହିସାବରେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। 14 ତାରିଖଠୁ 7 ଦିନ ଧରିକିରି ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପାଳନ ହେବ। ଆଜି ଏଇଠି ଲୋକମାନେ ଶପଥ ଗ୍ରହଣ କରିବେ ଯେ ପ୍ଲାଷ୍ଟିକ ଦ୍ରବ୍ୟ ଛାଡ଼ିବା ପାଇଁ ଶପଥ ପାଠ କରିବେ ଏବଂ ନିଜ ଘରେ ଜଳର ଯେଉଁ ସମସ୍ୟା ଅଛି ସେଥିରୁ ଦୂର କରିବା ପାଇଁ ନିଜ ଘରମାନଙ୍କରେ ଜଳ ସଂରକ୍ଷଣ ପାଇଁ ମଧ୍ୟ ଆଜି ଶପଥ ନେବେ। ଏବଂ ଆଜିଠୁ ଏଇ 7 ଦିନ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଦିବ୍ୟାଙ୍ଗ ଜନମାନେ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାରର ଉପକରଣ ବଣ୍ଟାଯିବ ଏବଂ ତାଙ୍କର ଜଣେ ଜଣେ ତାଙ୍କର ଦାୟିତ୍ୱ ନେବେ। ଜଣେ ଜଣେ ଲମ୍ବା ସମୟ ଧରି ସେମାନେ କିଭଳି ଭାବରେ ଭଲରେ ରହିପାରିବେ ସେଥିପାଇଁ ଜଣେ ଜଣେ ଦାୟିତ୍ୱ ନେବେ। ଏ ଅବସରରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ମୋଦିଙ୍କ ଜୀବନୀ ସମ୍ବନ୍ଧିତ ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ତା ମଧ୍ୟ କରାଯିବ।